ଦେବରାଇ କଲେଜରେ କର୍ପୋରେଟରଙ୍କ ନେତୃତ୍ୱରେ ଆଜି ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାଯାଇଛି ୱିଥ୍ ଷ୍ଟୁଡେଣ୍ଟସ୍, ଗ୍ରାମର ନେତୃତ୍ୱ ଯେଉଁମାନେ ଗ୍ରାମର ନେଇଛନ୍ତି, ଆଉ ଏ ଅଞ୍ଚଳ ବ୍ରିଟ୍ କଲୋନୀଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଆସିଛନ୍ତି, ମହିଳା SHG group ମାନେ ଆସିଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଜଣେ ଆଲୁମିନି ଷ୍ଟୁଡେଣ୍ଟ ମଧ୍ୟ ଏ କଲେଜ ଓଡ଼ିଶାରେ ଜେଇ ର୍ୟାଙ୍କରେ ମଧ୍ୟ 20 ପୋଜିସନ୍, ସିଏ ବି ଆଜି ଆସିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଗଛ, କାରଣ ପ୍ରକୃତରେ ଯଦି ଆଜି ଦେଖିବେ ଆପଣ, ପ୍ରକୃତ ବନ୍ଧୁ ହେଉଛି ଗଛ। ଏଇ ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ଏତେ ଜୋରେ ବର୍ଷା ହେଉଥିଲା ଯେ ଆଜି ଟିକେ ନାକୁରୁ ଖରାରେ କେମିତି ଅବସ୍ଥା ହେଲାଣି। ତେଣୁକରି ଗଛଟେ ନିହାତି ଆମେ ଲଗାଇବା ଏବଂ ତା'ର ଦାୟିତ୍ୱ ନେବା ଏବଂ ସିଏ ହେଉଛି ଆଜିକାର ପ୍ରକୃତ ବନ୍ଧୁ। ସେଥିପାଇଁ କର୍ପୋରେଟରଙ୍କ ଏ ଯେଉଁ ପ୍ରୟାସ, ଏ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଆମେ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତ ଗ୍ରାମ୍ୟର ଗ୍ରାମ୍ୟ କମିଟି ଆଉ ଆଞ୍ଚଳିକ ଯେଉଁ କମିଟି ସବୁ ଅଛି ତାଙ୍କର, SHG ମାଆମାନଙ୍କର, ଷ୍ଟୁଡେଣ୍ଟମାନଙ୍କର, ସେମାନେ ନେତୃତ୍ୱରେ ଆଉ ଏହା ସଫଳ ହେବ। ଆଉ ଭବିଷ୍ୟତରେ ବି ଆମେ ଯେଉଁଠି ଯେଉଁଠି ଦେଖିବା, ଆମେ ନିଶ୍ଚିତ ମ୍ୟାସିଭ୍ ପ୍ଲାଣ୍ଟେସନ୍ କରିବା ଏବଂ ତା'ର ଦାୟିତ୍ୱ ନେବା, ଗଛଟାକୁ ଲାଳନ ପାଳନ କରିବା, ଯେମିତି ବଢ଼େଇବା। ସିଏ ହେଲା ଆମର ଭବିଷ୍ୟତର ପ୍ରକୃତର ଆମର ଯେଉଁ ଥାଏ ଯେ ସିଏ ଆମକୁ ଦେବ ଛାଇ, ସିଏ ଆମକୁ ଦେବ ଭଲ ଅକ୍ସିଜେନ୍ ଦେବ, ସିଏ ଆମକୁ ଦେବ ଫଳ ଦେବ, ଆମେ ତା କାଠକୁ ନେଇ ବ୍ୟବହାର କରୁଛେ। ତେଣୁକରି ତା ପ୍ରତି ମଧ୍ୟ ଆମର ଯତ୍ନବାନ ହେବା ଉଚିତ। ତେଣୁକରି ମୁଁ ଆଜି ପ୍ରାୟ ବାଉଣ୍ଡ୍ରି ଭିତରେ ଆମେ ଏଠି ଆରମ୍ଭ କଲୁ।
କେତେ ଗଛ ଆଜ୍ଞା ଆଜି ଲାଗିଲା?
ସେ ରଖିଛନ୍ତି ପ୍ରୟାସ 200 ପରେ ଗଛ ଏଠି ଲଗେଇବେ ବୋଲି। ଆମେ ହେଲେ 10ଟି ଗଛ ଲଗେଇ ଆରମ୍ଭ କରୁଛୁ, ତାପରେ ପର୍ଯ୍ୟାୟକ୍ରମରେ ଗଛ ଲାଗିବ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରିନ୍ସିପାଲ ମହୋଦୟ, ସବୁ ଅଧ୍ୟାପକ ଅଧ୍ୟାପିକା, ଗ୍ରାମ୍ୟ କମିଟି, ମହିଳା SHG group, ଆଞ୍ଚଳିକ କମିଟି, କର୍ପୋରେଟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ଧନ୍ୟବାଦ।
ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ ହୋଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ କରି ଆମର ଦେବରାୟ କଲେଜର ମ୍ୟାଡ଼ାମ୍, ପ୍ରିନ୍ସିପାଲ ମ୍ୟାଡ଼ାମକୁ, ଅଲ୍ ଲେକ୍ଚର ଯେଉଁମାନେ ଅଛନ୍ତି। ତାପରେ ଆମର ଏଠି ବ୍ରିଟ୍ କଲୋନୀର ସମସ୍ତେ ଗୁରୁଜନମାନେ ଆସିଥିଲେ, ଆମର SHGର ମାଆ ମାନେ ସବୁ ଆସିଥିଲେ, ପ୍ରାୟ କଲେଜର ପିଲାମାନେ ତ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ବୃକ୍ଷରୋପଣ ପାଇଁ। ଯେମିତି ଆମର ବୁନୁ ଭାଇ କହୁଥିଲେ, MLA ଭାଇ ଆମର କହୁଥିଲେ, ଯେମିତି ପ୍ରକୃତ ବନ୍ଧୁ ହେଉଛି ଗଛ। ଆମେ ଟିକିଏ ଥକା ହେଇଗଲେ କେମିତି ଏଇ ଗରମରେ ଆମେ ବି ଟିକେ ଛାଇ ଖୋଜି ଦେଉଛେ, ଗଛଟେ କେମିତି ଥିଲେ ଆମେ ଟିକେ ଛିଡ଼ା ହେଇ ପଡ଼ିବା। ସବୁଥିପାଇଁ ଗଛ ନିହାତି ଦରକାର। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଗଛ ନିହାତି ଲଗେଇବା। ଆମର ୟା ପୂର୍ବରୁ ଯେଉଁଦିନ ଥିଲା ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱ ଦିବସ, ସେଦିନ ମଧ୍ୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା। ଆଜି ମଧ୍ୟ ଦେବରାୟ କଲେଜ ପ୍ରାଙ୍ଗଣରେ କରାଯାଉଛି। ଏଇଠି ବି ବହୁତ ସାରା ଗଛ ଅଛି, ଆମର ପ୍ରାୟ 200 ଗଛ ଆଜି ଲଗେଇବାର ଅଛି। ପିଲାମାନେ ସବୁ, କଲେଜର ପିଲାମାନେ ସବୁ କ୍ଲାସ୍ରେ ଅଛନ୍ତି। କିଛିଟା ପିଲା ଯେଉଁମାନଙ୍କର ଫ୍ରି ଥିଲେ, କ୍ଲାସ୍ ନଥିଲା, ସେମାନେ ଆସିକି ଆମ ସହିତ ଯୋଗ ଦେଲେ। ବାକି ସେମାନେ ସବୁ ଲଗେଇବେ। ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ୟା ଦାୟିତ୍ୱ ନେବୁ। ଆମେ ଗଛ ଖାଲି ଗଛ ଲଗେଇଦେବା ଯେ ସେଇଟା ବଡ଼ କଥା ନୁହେଁ। ଗଛ ସମସ୍ତେ ଲଗେଇଦେବେ, ଗଛଟାକୁ କେମିତି ଆମେ ବଡ଼ କରିବା, ଯେମିତି ଛୋଟ ଛୁଆକୁ ଆମେ ଲାଳନ ପାଳନ କରି ବଡ଼ କରୁଛେ, ସେମିତି ଗଛଟାର ବି ଯତ୍ନ ନେବାକୁ ପଡ଼ିବ। ଖାସ କରି ଏଇଟା ତ ବର୍ଷା ଦିନ, ଏଇଟା ବେଶୀ କିଛି ଆମକୁ ଏଫର୍ଟ ଦେବାକୁ ପଡ଼ିବନି। ନିହାତି ଟିକେ ଦେଖାରେଖା କଲେ ଗଛ ବଢ଼ିଯିବ ଆପେ ଆପେ। ଖାଲି ଏଠି ନୁହେଁ, ଆମର ପାସପୋର୍ଟ ଅଫିସ୍ ସାମ୍ନାରେ ମଧ୍ୟ ଆଜି BMC ତରଫରୁ ଗଛ ଲଗା ହେଉଥିଲା, ବୃକ୍ଷରୋପଣ ହେଉଥିଲା। ମେନ୍ ରୋଡ଼ ଉପରେ ଯେଉଁ ମଝି ଡିଭାଇଡର ଇଏରେ କରାହେଉଥିଲା। ଆମର ଆଡ଼ିସନାଲ୍ କମିଶନର ଶୁଭେନ୍ଦୁ ସାର୍ ମଧ୍ୟ ଆସିଥିଲେ। ଏଠି ବୁନୁ ଭାଇ ଆସିଛନ୍ତି, ଆମର ମଧ୍ୟ ବିଧାୟକ। ତ ଆଜି କାର୍ଯ୍ୟଟା ସଫଳ ଦେଖି ବହୁତ ହି ଖୁସି ଲାଗୁଛି। ଖାସ କରି ମିଡ଼ିଆ ଭାଇମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ସମସ୍ତେ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଧାୟକଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆରମ୍ଭ ହେଇଥିଲା। ପ୍ରାୟ 10ଟା ଗଛ ସେ ଲଗେଇଛନ୍ତି, ଆହୁରି ଅନ୍ୟ ଗୁଡ଼ିଏ ଗଛ ମଧ୍ୟ ଲଗେଇବାର ଅପେକ୍ଷାରେ ଅଛନ୍ତି। କ୍ଲାସ୍ ସରିଲେ ପିଲାମାନେ ଆସିବେ, ଲଗେଇବେ। ବିଧାୟକ ମହୋଦୟଙ୍କର ଗଛ ଲଗେଇବା ସହିତ ବା ମହାବିଦ୍ୟାଳୟର ପରିସରରେ ବୃକ୍ଷରୋପଣ ସହିତ ବିଭିନ୍ନ ଅନୁଦାନ ମଧ୍ୟ ସେ ମହାବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ଆଉ ବିଭିନ୍ନ ସମୟରେ ମହାବିଦ୍ୟାଳୟ ସହିତ ତାଙ୍କର ସହଯୋଗର ହାତ ମଧ୍ୟ ରହିଛି।
ଆଜ୍ଞା, ଏଇ ଯୋଉ ଗଛ ରୋପଣ ହେଲା, ଛୁଆମାନଙ୍କୁ ଧରିକି ଯୋଉ ଗଛ ଲଗାଉଛନ୍ତି, ଏଟା ଲଗେଇବା ପଛରେ କାରଣ କ'ଣ ରହିଛି?
ଗଛ ତ ମଣିଷର ବନ୍ଧୁ, ପ୍ରକୃତ ବନ୍ଧୁ ହେଉଛି ଗଛ। ଆମେ ଯେଉଁ ପ୍ରକାର କଂକ୍ରିଟ ଜଙ୍ଗଲ ବଢ଼ିଯାଇଛି ଭୁବନେଶ୍ୱରରେ ବର୍ତ୍ତମାନ, ଆଉ ଚାରିଆଡ଼େ ବି କହିବା, କଂକ୍ରିଟ ଜଙ୍ଗଲ ଜାଗାରେ ଯଦି ଏ ଗଛ ଜଙ୍ଗଲ ଯଦି ଆରମ୍ଭ ହୁଏ, ତାହେଲେ ତ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେବ। ଆଉ ସେଇ ପ୍ରୟାସରେ ଆମର ଗଛ ଲଗେଇବା ଆମେ ପିଲାଙ୍କୁ ବି ଶିଖାଉଛୁ। ଆଗରୁ ଫୁଲ ତୋଡ଼ା ଆମେ ପ୍ରାୟ ଦେଉଥିଲୁ କୌଣସି ମିଟିଂରେ ଗେଷ୍ଟମାନଙ୍କୁ। ବର୍ତ୍ତମାନ ଆମେ ଫୁଲ ଗଛଟିଏ ଦେଉଛୁ। ଯେତେବେଳେ ଆମର କୌଣସି ମିଟିଂ ହେଉଛି, ପ୍ରାୟତଃ ଆମେ ଗଛଟିକୁ ବାଛୁଛୁ, ଗେଷ୍ଟମାନଙ୍କୁ ଆମେ ଗଛ ଉପହାର ହିଁ ଦେଉଛୁ। ତ ଗଛ ହେଉଛି ମଣିଷର ବନ୍ଧୁ। ଆଉ ଏଇଟା ଗଛ ଯେ କେତେ ବାଟରେ ସାହାଯ୍ୟ କରେ, ବର୍ତ୍ତମାନ ମୁଁ ଭାବୁଛି ବୋଧେ ଏଇଟା କାହାକୁ କହିବାକୁ ପଡ଼ିବନି, ସମସ୍ତେ ଜାଣନ୍ତି। ଆଉ କର୍ପୋରେଟର ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ବିଧାୟକ ଏବଂ ଅଞ୍ଚଳବାସୀ।
ଯେଉଁ ଅଞ୍ଚଳବାସୀ ଆଜି ମହାବିଦ୍ୟାଳୟକୁ ଆସିଲେ, ଖୁସି ହେଲେ ଆଉ ବିଭିନ୍ନ ଉପଦେଶ ମଧ୍ୟ ଦେଲେ, ମୁଁ ସେମାନଙ୍କ ପାଖରେ ମହାବିଦ୍ୟାଳୟ ତରଫରୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।